ବର୍ଷ ହେଲା ଆମେ ପାଳି ଯାଉଛୁ ମହତାବଙ୍କ ନେତୃତ୍ୱରେ। ଆମେ କରୁଥିଲୁ ମ୍ୟୁଜିୟମ୍ ଛକରେ ଯେଉଁ ସ୍ତମ୍ଭ ହେଇଛି, ତାପରେ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏଠି ଯେଉଁ ସ୍ତମ୍ଭ ହେଇଛି ସ୍ୱାଧୀନତା ଭବନ, ସେଇଠି କଲୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଆମର ୱାର୍କସ ମିନିଷ୍ଟର ଆସିଥିଲେ, ଆମର ହାୟର ଏଜୁକେସନ୍ ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟ ପ୍ରକାଶ ଆସିଥିଲେ। ଖୁବ୍ ବଢ଼ିଆ ହେଲା। ଆମର ବାବୁ ସିଂ MLA ବି ଆସିଥିଲେ। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଫାଶୀ ଖାଇଛନ୍ତି, ଗୁଳି ଖାଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ହୁଏ।
କ୍ରାନ୍ତି ଦିବସ।
ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ଡାକରା ଇଣ୍ଡିଆ ଯାକ ମାତିଗଲେ, ଯାହାକି ବ୍ରିଟିଶ ପଳେଇଲେ, ଗୁଳି ଖାଇଲେ, ମରିଲେ। ଏ ଦିନ ସ୍ମରଣୀୟ ଦିନ, ତାକୁ ମନେ ପକାଇବା ପାଇଁ ଆଜି ସବୁ ବର୍ଷ ପାଳନ କରୁ, ଏ ବର୍ଷ ବି କରିଛୁ।